ଦେଖନ୍ତୁ, ଆମେ ତ ସମସ୍ତେ କାରରେ ବସିଛୁ ଆଉ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏଟା ଥଣ୍ଡା ପିଉଛୁ। ଆଉ ବ୍ରିଜ କିଭଳି ଭାବରେ ଆପଣମାନେ ଦେଖନ୍ତୁ ବ୍ରିଜ। ଆପଣମାନେ ଭିଡ଼ିଓ ଚାଲନ୍ତୁ ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆପଣମାନଙ୍କୁ ଆଜି ନେଇଯିବି, ଚାଲନ୍ତୁ ଦେଖିବା ଆଉ ମାର୍କେଟ। ଆଉ ମୁଁ ତ ଆଜି ପଳେଇଯିବି, ଆପଣଙ୍କୁ ଭିଡ଼ିଓଟି ଫୁଲ୍ ସେୟାର କରିବି। ଆଉ ଆପଣମାନଙ୍କୁ ଗୋଟେ କଥା କହିନଥିଲି, ମୋ ଚ୍ୟାନେଲ୍ ପୁରା ଡିଲିଟ୍ ହେଇଯାଇଥିଲା, ପୁରା ବନ୍ଦ ହେଇଯାଇଥିଲା। 10 ଦିନ ପରେ ହେଇଯାଇଛି ଆଉ ବହୁତ ଖୁସି ମଧ୍ୟ ଅଛି। ଚାଲନ୍ତୁ, ଆଉ ଡେରି କରିବା କାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ଆଜି ବହୁତ ମଜାମସ୍ତି ହେବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ତ ବର୍ତ୍ତମାନ ମାର୍କେଟ ଆସିଥିଲୁ ଆଉ ମାର୍କେଟରୁ ଯାଉଛୁ ଘରକୁ ଫେରିକି। ମାର୍କେଟକୁ ଆସିଥିଲୁ ମାର୍କେଟ କରିବା ପାଇଁ। ଆଉ ଦେଖନ୍ତୁ କିଭଳି ଭାବେ ମାର୍କେଟରେ ଲୋକ, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ, ମାନେ ସକାଳର ମାର୍କେଟ ଇଏ। ଆଉ ଲୋକ ବି ମଧ୍ୟ କିଭଳି ଭାବରେ ସବୁ ଯାଉଛନ୍ତି ଆସୁଛନ୍ତି ମାର୍କେଟକୁ ଦେଖନ୍ତୁ। ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠାରେ ବିକ୍ରି ହେଉଛି। ଲେମ୍ବୁ, ଗୋଟେ ଶଙ୍ଖ ବିକ୍ରି ହେଉଛି ଏଠି, ମସିଣା କେମିତି ବିକ୍ରି ହେଉଛି ଦେଖନ୍ତୁ। ଏପଟେ ବହି ଦେଖନ୍ତୁ, ମାନେ ଝାଡ଼ୁ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ସାମଗ୍ରୀ ଏଠାରେ ବିକ୍ରି ହେଉଛି ଆମ ମାର୍କେଟରେ, ସକାଳର ମାର୍କେଟ। ଦେଖନ୍ତୁ, ଆମେ ରାସ୍ତାରେ ଯାଉଥିଲୁ, ବର୍ତ୍ତମାନ ଗାଡ଼ି ଲିକ୍ ହେଇଗଲା। ଆଉ କିଭଳି ଭାବରେ ପେଚ୍ ମାରା ଚାଲିଛି ଦେଖନ୍ତୁ। ମାନେ ରାସ୍ତାରେ ଯାଉ ଯାଉ ଏମିତି ଘଟଣା ଘଟିବ ବୋଲି ଆମେ ଜାଣିନଥିଲୁ। ଆଉ ତ ଗାଡ଼ି କିଭଳି ଭାବରେ ଲିକ୍ ହେଇଗଲା ଆପଣମାନେ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଗାଡ଼ି ପେଚ୍ ମାରା ଚାଲିଛି ଆଉ ପେଚ୍ ମାରା ସରିଲେ ଆମେ ଯିବୁ। ଆଉ ଦେଖନ୍ତୁ କିଭଳି ଭାବରେ ଟାୟାର ସବୁ ଖୋଲା ହେଇଛି, ଗାଡ଼ି କିଭଳି ଭାବରେ ଖୋଲା ହେଇଛି ଦେଖନ୍ତୁ। ଆଉ ପେଚ୍ ମରା ହେଉଛି, ପେଚ୍ ମରା ସରିଲେ ଆମେ ଘରକୁ ବାହାରିବୁ। ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ପେଚ୍ ମରା ଚାଲିଛି। ଆଉ ମାନେ ଏଇଟା ହେଉଛି ଦୋକାନ, ଲୋକମାନେ ସବୁ ବସିଛନ୍ତି, ମାନେ ବହୁତ ଭିଡ଼ ବି ମଧ୍ୟ ଅଛି। ଲୋକ ପେଚ୍ ମାରୁଛନ୍ତି, କିଏ ଗାଡ଼ି କାମ କରୁଛନ୍ତି, ମାନେ ବିଭିନ୍ନ ପ୍ରକାର କାମ ବି ମଧ୍ୟ ଚାଲି। ଦେଖନ୍ତୁ, ମାର୍କେଟରୁ ମାଛ ନେଇକି ଆସିଥିଲେ ଆଉ ବର୍ତ୍ତମାନ ମାଛ ଭଜା ଚାଲିଛି। ଆଉ ମୁଁ ତ ବର୍ତ୍ତମାନ ମାଛ ବସିକି ଭଜା କରୁଛି, ଆଉ ଭଜା ସରିଲା ପରେ ପଖାଳ ଖାଇବି। ଦେଖନ୍ତୁ କିଭଳି ଭାବରେ ମାଛ ଭଜା ଚାଲିଛି। ମାନେ ମାଛ ଭଜା ସରିଲା ପରେ ମୁଣ୍ଡ ଦେଖନ୍ତୁ, କେତେ ବଡ଼ ମାଛର ମୁଣ୍ଡ। ଆଉ ମାଛ ଭଜା ସରିଲେ ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ଯେ କଥା ଗରମ ହେଉଛି, ଆଉ ଗରମରେ ପଖାଳ ପ୍ରାୟତଃ ବହୁତ ଭଲ ଲାଗିବ। ମାଛ ଗରମ ଗରମ ମାଛ ଭଜା ଆଉ ପଖାଳ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ ଆଉ ଖାଇକି ମଧ୍ୟ ଯାଆନ୍ତୁ। ଚାଲିଛି ସବୁ ମାଛ, ମାନେ ଗୋଟେ ପଟେ ହେଇଯାଇଛି, ମୁଁ ତାକୁ ପଲଟି କରିଦେଇଛି ଆଉ ଗୋଟେ ପଟେ ନଉଟି ଦେଇଛି। ଆଉ ସେ ଏପଟେ ବି ହେଇଗଲା ପରେ କିଛି ଲଙ୍କା ପିଆଜ ଦେଇକି ତାକୁ ହେଇଗଲା ପରେ ଖାଇବୁ ପଖାଳ। ଦେଖନ୍ତୁ, ଆଉ ସମୁଦ୍ର ମାଛ ବି ଦୁଇଟି ଅଛି, ଶଙ୍ଖା ମାଛ, ମାଛ ପେଟି ବି ଅଛି। ଏପଟେ ବିହନ ମାଛରୁ ବାହାରିଥିଲା। ଦେଖନ୍ତୁ କିଭଳି ଭାବରେ ବିହନ ମାଛର। ଆଉ ମାଛ ହେଇଯିବ ଆଉ ଅଳ୍ପ ସମୟ ପରେ ଆମେ ଖାଇବୁ। ଦେଖନ୍ତୁ, ଜାଣିପାରୁଥିବେ। ମୁଁ ବର୍ତ୍ତମାନ ପ୍ୟାକିଂ କରୁଛି ଆଉ ଏବେ ରେଡ଼ି ହେଇସାରିଲିନି। ଆଉ କିଛି ସମୟ ପରେ ମୁଁ ଯିବି, ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ। ଆଉ ବ୍ୟାଗ୍ ତ ପ୍ୟାକିଂ ସରିଛି, ଆମେ ସବୁ ବାହାରିବୁ ଆଉ କିଛି ଅଳ୍ପ ସମୟ ପରେ। ଆପଣମାନେ ସେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଫୁଲ୍ ଇଏ ହେଉଛି, ଛାଡ଼ିବା ପାଇଁ ଆମକୁ ଯିବ। ଦେଖନ୍ତୁ ପିଲାଟି, ଆଉ ମୁଁ ତ ପୁରା ରେଡ଼ି ହେଇସାରିଲିନି। ଏବେ ବୁଟ୍ ମାରୁଛି, ଆଉ ବୁଟ୍ ମାରି ସାରିଲା ପରେ ବାହାରିବୁ ଆମେ। ଷ୍ଟକିଂ ତ ପିନ୍ଧି ସାରିଛି, ଆଉ ବର୍ତ୍ତମାନ ବୁଟ୍ ମାରିବି। ବୁଟ୍ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ବାହାରିକି ଯାଉଛି। ଆଉ ଛୋଟ ଛେଳି ଛୁଆଟେ ଅଛି, ଆଉ ଦେଖନ୍ତୁ କିଭଳି ଭାବରେ ସେ ହେଉଛି ମୋ ପଛେ ପଛେ ଆସିବ ବୋଲି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଆମେ ତ ସବୁ ଚାଲିଛୁ ବର୍ତ୍ତମାନ ରାସ୍ତାକୁ। ରାସ୍ତାରେ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚୟ ସବୁ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଆମ ଘର, ମାନେ ଅଧା ତିଆରି ହେଇକି ଅଛି, ଫୁଲ୍ ହେଇନାହିଁ। ଆପଣମାନଙ୍କୁ ଘର ବି ତିଆରି ହେଲେ ଆପଣଙ୍କୁ ନିଶ୍ଚୟ ଫୁଲ୍ ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ଛେଳି ଛୁଆଟି ମାନେ ପଛେ ପଛେ ଦୌଡ଼ିକି ଆସୁଛି, ଆପଣମାନେ ଦେଖିକି ଯାଆନ୍ତୁ। ମାନେ ବହୁତ ଭଲ ପାଏ ସେ ଛେଳି ଛୁଆକୁ ମୁଁ। ଆଉ ପ୍ରାୟତଃ ସବୁଦିନ ତା ପାଇଁ ଖାଇବା ଜିନିଷ ଆସେ, ନାସ୍ତା ଆଉ ବର୍ଫି ଆଉ କେକ୍ ବି ମଧ୍ୟ ଆସେ ତା ପାଇଁ। ଆପଣମାନେ ତ ଏମିତି ଘରେ ପଶୁପକ୍ଷୀ ରଖିଥିବେ ତ ପୋଷା ମାନିକି ଜାଣିଥିବେ କିଭଳି ଭାବରେ ହୁଅନ୍ତି ସେମାନେ। ଆଉ ଆମେ ସବୁ ବାହାରି ସାରିଲୁନି, ଏପଟେ ଏମାନେ ବି ସବୁ ଯିବେ ଆମ ସହିତ, ଆଉ ମା ବି ମଧ୍ୟ ଆସୁଛନ୍ତି ରାସ୍ତାକୁ। ଆଉ ଆମେ ତ କାର୍ ବି ଆସିକି ତାଟି ପାଖରେ ଛିଡ଼ା ହେଇଛି, ମାନେ ରାସ୍ତା ପାଖରେ। ଆମେ ବର୍ତ୍ତମାନ ବାହାରିବୁ। ବାହାରିଲା ପରେ ଆପଣମାନେ ଦେଖିପାରିବେ। ଆଉ ଆଉ ଦୁଇ ଜଣ ପିଲା ବି ଆସିଯିବେ। ଆସିଗଲା ପରେ ଆମେ ରେଡ଼ି ହେଇଯିବୁ। କାର୍ ତ ଛିଡ଼ା ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯିଏ ବି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯିଏ ବି ନ୍ୟୁ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରାସ୍ତା, କିଭଳି ଭାବରେ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଡ୍ରାଇଭର ଏଠି ଛିଡ଼ା ହେଇଛନ୍ତି, ଭାଇ ନେଇଯିବେ ଆମକୁ ଛାଡ଼ିବା ପାଇଁ। ଆଉ ମୁଁ ତ ଏଠି ଛିଡ଼ା ହେଇଛି। ଦେଖନ୍ତୁ, ମନ ପୁରା ଦୁଃଖରେ ଛିଡ଼ା ହେଇଛି, ଆଜି ପଳେଇବି ମୁଁ। ଆପଣମାନେ ଦେଖିକି ନିଶ୍ଚୟ ଭିଡ଼ିଓରେ ଗୋଟିଏ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ। ଦେଖନ୍ତୁ, ଭାଇ ବି ମଧ୍ୟ ଆସିସାରିଛନ୍ତି ଆଉ ଗାଡ଼ି ବି ଡିକି ଖୋଲିଛନ୍ତି। ଆମେ ଡିକିରେ ସବୁ ରଖିଦେଲୁ ସାମାନ, ତାପରେ ବାହାରିବୁ। ଆଉ ଡେରି କରିବା କାହିଁକି, ଚାଲନ୍ତୁ ଭିଡ଼ିଓରେ ଆଉ ଆଗକୁ ଆଗକୁ ଯିବା। ବର୍ତ୍ତମାନ ବ୍ୟାଗରେ ସବୁ ମାନେ ଜିନିଷ ରଖି ସାରିଲିନି ଆଉ ପିଲାମାନେ ବି ଆସିଯିବେ, ଆଉ ଦୁଇ ଜଣ ପିଲା ବି ମଧ୍ୟ ଯିବେ। ତାପରେ କିଛି ସମୟ ପରେ ଆମେ ବର୍ତ୍ତମାନ ବାହାରି ଯିବୁ। କାର୍ ତ ପୁରା ରେଡ଼ି ହେଇସାରିଛି ଆଉ ଡ୍ରାଇଭର ବି ମଧ୍ୟ ଆସିସାରିଛନ୍ତି। ଆଉ କାର୍ ତ ପୁରା ଏବେ ପଛେଇକିନା ଆଣୁଛନ୍ତି ରାସ୍ତାରେ, ଏବେ ରାସ୍ତାକୁ ବାହାରିଲେନି। ଆମେ ପିଲା ବି ଆସିଗଲେନି, ଆମେ ଏବେ ବାହାରି ପଳେଇବୁ। ଗାଡ଼ି ବୁଲଉଛନ୍ତି, ଗାଡ଼ି ବୁଲେଇ ସାରିଲା ପରେ ଆମେ ଯିବୁ। ଆମେ ବର୍ତ୍ତମାନ ତ ଯିବୁ ତିନି ଜଣ, ଆଉ ଛାଡ଼ିବା ପାଇଁ ଜଣେ, ଦୁଇ ଜଣ ଯିବେ, ପାଞ୍ଚ ଜଣ ଡ୍ରାଇଭର ଆଉ ମିଶିକି ଯିବୁ। ଆଉ ସମସ୍ତେ ଯିବୁ ଏଇ ପାଖରେ। ଆପଣମାନେ ଦେଖିବେ ଭିଡ଼ିଓରେ, ସେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିବେ। ଭିଡ଼ିଓ ଜମା ବି କେହି ସ୍କିପ୍ କରିବେ ନାହିଁ। ଯଦି ବି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ। ଦେଖନ୍ତୁ, ଆଉ ଜଣେ ଆସିଯାଇଛନ୍ତି ଆଉ ବାକି ଆମେ ସମସ୍ତେ ଆସି ସାରିଛନ୍ତି। ଏବେ ଆମେ ଆଉ ଡେରି କରିବାନି, ଚାଲନ୍ତୁ ଏବେ ଯିବା ବାହାରି। ଏବେ ତ ଆମେ ବେଶୀ ମାନେ ବର୍ତ୍ତମାନ ବାହାରି ସାରିଛୁ ଆଉ ରାସ୍ତାରେ ମଧ୍ୟ ଯାଉଛୁ। ଆପଣମାନେ ଦେଖନ୍ତୁ, ମାନେ କିଭଳି ଭାବରେ ଆମେ ବସିକି ଯାଉଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏପଟେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଏପଟେ ବି ମାନେ ଜଣେ ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି, ପଛରେ ବି ଜଣେ। ଏ ଡ୍ରାଇଭର ଯିଏ ସେ ହେଉଛନ୍ତି ମୋ ଭାଇ। ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ ଭିଡ଼ିଓରେ। ଭିଡ଼ିଓ ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆମେ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଭିଡ଼ିଓରେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, କିଭଳି ଭାବରେ ପଛରେ ପିଲାମାନେ ବସିଛନ୍ତି। ଆଉ ଦେଖନ୍ତୁ, ବସିଛନ୍ତି। ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ଗୋଟେ ବ୍ରିଜ୍ ପଡ଼ିଛି ଆଉ ପୋଲ, ମାନେ କିଭଳି ଭାବରେ ନଦୀ ଦେଖନ୍ତୁ, ନଦୀରେ ପାଣି ବି ମଧ୍ୟ। ଆଉ ମାନେ ଏ ପୋଲଟି ପ୍ରାୟତଃ 1 କିଲୋମିଟର। ଆପଣମାନେ ମାନେ ଲୋକମାନେ କୁହନ୍ତି, ଆମେ ବି ଜାଣିଛୁ, ମାନେ ବ୍ରିଜ୍ର ଆମ ଏ ପୋଲଟା ହେଉଛି 1 କିଲୋମିଟର। ଆଉ ପାଣି କିଭଳି ଭାବରେ ନଦୀରେ ଦେଖନ୍ତୁ। ଏବେ ତ ମାନେ ବନ୍ୟା ବାତ୍ୟା ଟାଇମ୍ ନୁହେଁ, ସେଥିପାଇଁ ପାଣି ବି ବହୁତ କମ୍ ଅଛି। ଯେତେବେଳେ ବନ୍ୟା ବାତ୍ୟା ଆସେ, ପୁରା ପ୍ରବଳ ପାଣି ବି ମଧ୍ୟ ଥାଏ ଆଉ ବହୁତ ହାଇଟ୍ ମଧ୍ୟ ଏ ପୋଲଟି। ଦେଖନ୍ତୁ, କିଭଳି ଭାବରେ ପୋଲ ଭିତରେ ଆମେ ଚାଲିଛୁ। ଆମେ ତ ବର୍ତ୍ତମାନ ଟାଙ୍କିରେ ଆସି ପହଞ୍ଚି ଯାଉଛୁ ଆଉ ବର୍ତ୍ତମାନ ତେଲ ପକାଉଛୁ ଗାଡ଼ିରେ। ଆଉ ଗାଡ଼ିରେ ଏଠାରୁ ତେଲ ପକାଇ ସାରିଲା ପରେ ଆମେ ବାହାରିବୁ। ମୁଁ ବର୍ତ୍ତମାନ ପଇସା ଏଠି ପେ କରୁଛି। 400 ଟଙ୍କାରେ ତେଲ ଆମେ ପକାଇଲୁ। ବେଶୀ ଦୂର ନୁହେଁ, ଅଳ୍ପ ରାସ୍ତା ଆମେ ଯିବୁ ବୁଲିବା ପାଇଁ, ମାନେ ଯିବୁ ଆମେ ଅଳ୍ପ ରାସ୍ତା। ଆଉ ଆମକୁ ଛାଡ଼ିକି ଆସିବେ ବି ପିଲାମାନେ, ସନ୍ଧ୍ୟା ବି ହେଇଯିବ। ବର୍ତ୍ତମାନ ଟାଇମ୍ ତ ହେଲାନି, 3:30 ହେଇଗଲାଣି। ଆଉ ମାନେ ପଇସା ପେ ବି ତ ସରିଛି, ତେଲ ବି ପକା ସରିଲାନି। ବର୍ତ୍ତମାନ ଆମେ ଗାଡ଼ିରେ ବସିଯିବୁ ଆଉ ପଳେଇବୁ। ଦେଖନ୍ତୁ, ଏଇ କାରରେ ଆମେ ଯାଉଛୁ ପାଞ୍ଚ ଜଣ ମଣିଷ। ଆପଣମାନେ ଦେଖନ୍ତୁ, କିଭଳି ଭାବରେ ହେଇଛି କାରଟି। ଦେଖନ୍ତୁ, ଆମେ ରାସ୍ତାରେ ଚାଲିଛୁ ଆଉ କିଭଳି ଭାବରେ ରାସ୍ତା ଦେଖନ୍ତୁ, ମାନେ ବହୁତ ସୁନ୍ଦର ରାସ୍ତା ଆମର ଏପଟେ। ଆଉ ଗାଁ ଗହଳିରେ ତ ରାସ୍ତା ଆପଣମାନେ ଜାଣିଥିବେ ନିଶ୍ଚୟ। ଆମେ ଗାଁ ଗହଳି ଭିତରେ ଯାଉଛୁ, ଟାଉନକୁ ତ ପହଞ୍ଚିନାହୁଁ। ଟାଉନକୁ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆପଣମାନେ ତ ଜାଣିଥିବେ ଗରମ କିଭଳି ଭାବରେ ହେଉଛି। ଆମେ ଏଠି ରାସ୍ତାରେ ମଧ୍ୟ ଛିଡ଼ା ହେଇଛୁ, ଏଠାରେ ଥଣ୍ଡା ପିଉଛୁ। ଆଉ ଏଠୁ ଥଣ୍ଡା ପିଇକି ଆମେ ବାହାରିବୁ। ମାନେ ପିଲାମାନେ ସବୁ ଥଣ୍ଡା ପିଇଲେନି, ମୁଁ ବି ତ ପିଇନାହିଁ, ସମସ୍ତଙ୍କୁ ନେଇକି ଦେଉଛି। ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ବି ମଧ୍ୟ ପିଇବି। ଦେଖନ୍ତୁ, କିଭଳି ଭାବରେ ଗରମ, ଖରା ବି ମଧ୍ୟ ହେଇଛି। 4ଟା ହେଲାନି, ଖରା ବି ମଧ୍ୟ ପ୍ରବଳ ହେଇଛି। ଆଉ ଟିକେ ପାଣି ପିଇଲା ପରେ ଆପଣମାନେ ଥଣ୍ଡା ପିଇବି ମୁଁ। ଦେଖନ୍ତୁ, କିଭଳି ଭାବରେ ସବୁ ଦେଖନ୍ତୁ, ମାନେ ବିସ୍କୁଟ, ବର୍ଫି ଆଉ ନାସ୍ତା, ମାନେ ବିଭିନ୍ନ ପ୍ରକାର ମିକ୍ସଚର୍ ଫିକ୍ସଚର୍, ବିଭିନ୍ନ ପ୍ରକାର, ମାନେ ଗୋଦାମ କହିଲେ ଚଳେ ଏଇଟାକୁ। ଆଉ ସବୁ ଜିନିଷ ଏଠାରେ ମିଳିଥାଏ ପ୍ରାୟତଃ। ଆଉ ଗରମରେ ଥଣ୍ଡା ନ ଖାଇଲେ ବି ରାସ୍ତାରେ ଯିବା ପାଇଁ ବହୁତ ଇଏ ହେଉଛି, ମାନେ ଏତେ ଜୋର ଗରମ କହିଲେ ନ ହୁଏ। ଦେଖନ୍ତୁ, ଆଉ ବର୍ତ୍ତମାନ ଥଣ୍ଡା ପିଉଛନ୍ତି ସମସ୍ତେ। ଆଉ ଥଣ୍ଡା ପିଇ ସାରିଲା ପରେ ଆମେ ବାହାରିବୁ। ଥଣ୍ଡା ପ୍ରାୟତଃ ପିଲା ପିଇ ସାରିଲେନି ଆଉ ମୁଁ ବି ମଧ୍ୟ ପିଉଛି, ମୋ ବି ପିଆ ସରିଲାନି। ଦେଖନ୍ତୁ, ଟୁଙ୍ଗଟାଙ୍ଗ କିଭଳି ଭାବରେ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଟୁଙ୍ଗଟାଙ୍ଗ ଏ ହେଉଛି ବାବୁଲାଇ, ଆମକୁ ଛାଡ଼ିବା ପାଇଁ ଯାଉଛି।
ଆଉ ଭାଇ ଯିଏ ଡ୍ରାଇଭିଂ କରୁଛନ୍ତି, ସେ ତ ଗାଡ଼ିରେ ବସିଛନ୍ତି, ଆଉ ଜଣେ ଭିଡ଼ିଓ କରୁଛନ୍ତି, ଆଉ ଜଣେ ସେପଟେ ବି ଖାଉଛନ୍ତି, ଭିଡ଼ିଓ କଲ୍ କରିଥିଲେ କାହା ପାଖକୁ। ଦେଖନ୍ତୁ, ଆମେ ତ ଖାଇସାରିଲୁ ଆଉ ବର୍ତ୍ତମାନ ଥଣ୍ଡା ପିଇବା ତ ସରିଲା, ଆଉ ବର୍ତ୍ତମାନ ଏବେ ଆମେ ବାହାରି ଯିବୁ। ଦେଖନ୍ତୁ, ଏଠି ପଇସା ବି ପେ ସରିଛି। ଆମେ ବର୍ତ୍ତମାନ ପଳେଇବା। ଆଗକୁ ଚାଲନ୍ତୁ, ଦେଖିଲେ କ'ଣ ହେଉଛି ଆଗରେ। ଆମେ ଏଠୁ ଗାଡ଼ିରୁ ଓହ୍ଲେଇ ସାରିଥିଲୁ। କାରରୁ ଓହ୍ଲେଇ ସାରିକି ବର୍ତ୍ତମାନ ଅଟୋରେ ଯାଉଛୁ। ଆଉ ଦେଖନ୍ତୁ, ଅଟୋରେ କିଭଳି ଭାବରେ ଯାଉଛୁ। ଆଉ ଅଟୋରେ ମାନେ ବହୁତ ସୁନ୍ଦର ଅଟୋ ହେଇଛି, ବ୍ୟାଟେରୀ ଅଟୋ, ମାନେ ଶବ୍ଦ ହେବାର ନାହିଁ, ବହୁତ ସାଇଲେଣ୍ଟରେ ଯାଉଛୁ। ଆଉ କିଭଳି ଭାବରେ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଇଏ ଟୁଙ୍ଗଟାଙ୍ଗ ଆଉ ଡ୍ରାଇଭର ଚଲାଉଛନ୍ତି, ଆମେ ବସିଛୁ, ସୁଜିତ ମୁଁ ବସିଛି, କୁନା। ଆଉ ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଯାଆନ୍ତୁ, ଆଉ କ'ଣ ଅଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଚାଲିଛୁ, ରାସ୍ତା କିଭଳି ଭାବରେ ଗାଡ଼ି ଯାଉଛି ଆପଣମାନେ ଦେଖିଲେ। ଇଏ ହେଉଛି ଜଳେଶ୍ୱର। ଆପଣମାନଙ୍କୁ ଭିଡ଼ିଓରେ ଆଉ ଅଳ୍ପ କିଛି ଦେଖିକି ମୁଁ ଭିଡ଼ିଓ ବିଦାୟ ନେବି।
ଆପଣମାନେ ତ ଦେଖିଲେ କିଭଳି ଭାବରେ ଭିଡ଼ିଓଟି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।
Yeah.